ରାଜପଟଣା ମିନି ଷ୍ଟାଡିୟମରେ ପଞ୍ଚାୟତ ମହୋତ୍ସବ ପଲ୍ଲିଶ୍ରୀ ମେଳାର ତୃତୀୟ ସନ୍ଧ୍ୟା ଜନସମାଗମ। ନୟାଗଡ଼ ବ୍ଲକ ଅନ୍ତର୍ଗତ ଜେମାଦେଇପୁର ପାଟଣା ରାଜପଟଣା ମିନି ଷ୍ଟାଡିୟମଠାରେ ପଞ୍ଚାୟତ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳାର ତୃତୀୟ ସନ୍ଧ୍ୟା ପ୍ରବଳ ଜନସମାଗମ ହୋଇଥିବା ବେଳେ ସନ୍ଧ୍ୟାରେ ଅତିଥି ଭାବେ ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ନୟାଗଡ଼ ପୌରାଧ୍ୟକ୍ଷା ନିରୁପମା ଖଟେଇ, ନୟାଗଡ଼ ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ଜିଲ୍ଲା ପରିଷଦ ବିରଜା ଲକ୍ଷ୍ମୀ ସାହୁ, କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ରବୀନ୍ଦ୍ର ସାହୁଙ୍କ ସହ ସ୍ଥାନୀୟ ସରପଞ୍ଚ ସଦାଶିବ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ପ୍ରଦୀପ୍ତ ରଥ ମଞ୍ଚ ପରିଚାଳନା କରିଥିଲେ। ନୟାଗଡ଼ ପଞ୍ଚାୟତ ସମିତି ଓ ଓର୍ମାସ ସହାୟତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଏହି ଅବସରରେ ବିଭିନ୍ନ ପ୍ରଦର୍ଶନୀ, ପଲ୍ଲିଶ୍ରୀ ମେଳା ସହିତ ଦର୍ଶକଙ୍କ ମନୋରଞ୍ଜନ ପାଇଁ ମେଲୋଡି ସଙ୍ଗୀତ ଭାଇବ୍ରେସନ ଆୟୋଜନ କରାଯାଇଥିଲା। ଷ୍ଟଲମାନଙ୍କରେ ଗହଳି ଦେଖିବାକୁ ମିଳିଛି। ଏହି ଅବସରରେ ଅତିଥିମାନେ ତାଙ୍କ ଅଭିଭାଷଣରେ ପଞ୍ଚାୟତ ସ୍ତରରେ ଏଭଳି ଆୟୋଜନ କୌଣସି ସ୍ଥାନରେ ଦେଖିବାକୁ ମିଳିନାହିଁ ବୋଲି ପ୍ରକାଶ କରିଥିଲେ। ଆୟୋଜକମାନଙ୍କୁ ପ୍ରଶଂସା କରିଥିବା ବେଳେ ଏହି ମହୋତ୍ସବ ଦ୍ୱାରା ସମସ୍ତ ବର୍ଗର ଲୋକମାନେ ଉପକୃତ ହୋଇପାରିବେ। ମହିଳା ମାଆମାନଙ୍କର ଏସ୍ଏଚ୍ଜି ମାଧ୍ୟମରେ ଯେଉଁ ବିକ୍ରିବଟା କରୁଛନ୍ତି, ଏଥିରେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ଏଥିସହିତ ବିଭିନ୍ନ ସ୍ଥାନରୁ ଆସିଥିବା ବେପାରୀମାନେ ମହୋତ୍ସବ ମାଧ୍ୟମରେ ଲାଭବାନ ହୋଇପାରିବେ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ବିଭିନ୍ନ କାର୍ଯ୍ୟ ପାଇଁ ସମାଜସେବୀ, ଅବସରପ୍ରାପ୍ତ କର୍ମଚାରୀ ଓ ସାମ୍ବାଦିକ ବନ୍ଧୁକୁ ମହୋତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।